ପାରିଲେ ଯେ ନାରଦ ଜଣେ ସନ୍ଥ ଯଦି ବିବାହ କରିବ, ତାହେଲେ ଆମେ କାହାକୁ ସନ୍ଥ ବୋଲି କହିବା? ସେ ତ ଗୃହସ୍ଥୀ ହୋଇଯିବ, ସେ ତ ମାୟା ଭିତରେ ପଶିଯିବ। ଆମେ ସାଧୁ ସନ୍ଥ କାହାକୁ କହିବା? ସାଧୁ ସନ୍ଥ ମାନେ ଯେଉଁ ଗ୍ରାମରେ ପାଦ ଦିଅନ୍ତି, ସେହି ଗ୍ରାମର କୁସଂସ୍କାର ସବୁ ଦୂର ହୋଇଯାଇଥାଏ। ସେଇଥିପାଇଁ ଆମେ ସାଧୁ ସନ୍ଥଙ୍କୁ ଯଦି ରଖିବା, ତାହେଲେ ଯାଇ ସମାଜର କଲ୍ୟାଣ ହେବ। ସେଇଥିପାଇଁ ବିଶ୍ୱ ବିମୋହିନୀକୁ ବିବାହ କରିବା ପାଇଁ ଭଗବାନଙ୍କ ପାଖକୁ କିଏ ଯାଇଥିଲେ ନା ନାରଦ ଦିନେ ଯାଇଥିଲେ। ତ ଭଗବାନ କଣ କଲେ ନା ନାରଦ କହିଲେ, ପ୍ରଭୁ, ତୁମର ସୌନ୍ଦର୍ଯ୍ୟ ରୂପ ମତେ ଦିଅ ଯେ ବିଶ୍ୱ ବିମୋହିନୀ ମତେ ବିବାହ କରିବ। ଭଗବାନ କହିଲେ, ତୁମର ଯାହା କଲ୍ୟାଣ ହେବ ମୁଁ ସେହି କାମ କରିବି। ଭଗବାନ କହିଲେ ନାହିଁ ଯେ ମୁଁ ତୁମର ଇଚ୍ଛା ପୂରଣ କରିବି, ତୁମେ ଯାଇ ବିଶ୍ୱ ବିମୋହିନୀକୁ ବିବାହ କରିବ। ନାରଦ, ତୁମର ଯାହା କଲ୍ୟାଣ ହେବ ମୁଁ ତାହା ହିଁ କରିବି। ଏତିକି ଭାବି ଭଗବାନ କଣ କଲେ ନା ଗୋଟିଏ ବାନରର ରୂପ ନାରଦଙ୍କୁ ଦେଇଦେଲେ। ବିଶ୍ୱ ବିମୋହିନୀଙ୍କର ଯେତେବେଳେ ସ୍ୱୟଂବର ଚାଲିଥାଏ, ଅନେକ ରାଜକୁମାର ଆସିଥାନ୍ତି ବିବାହ କରିବା ପାଇଁ। ହେଲେ ମନ ମଧ୍ୟରେ ଭାବୁଥାନ୍ତି ନାରଦ ଯେ ମତେ ଭଗବାନ ପରମାତ୍ମା ରୂପ ଦେଇଛନ୍ତି, ମୋର ସୌନ୍ଦର୍ଯ୍ୟ ଦେଖିଲେ ବିଶ୍ୱ ବିମୋହିନୀ ତାର ବରଣମାଳା ମତେ ଆଣି ଲଗେଇଦେବ। କିନ୍ତୁ କେଉଁମାନେ ଦେଖୁଛନ୍ତି ଯେ ପ୍ରକୃତରେ ବାନର ରୂପ ଧରିଛି ନାରଦ? କିଏ ଦେଖୁଛି ନା ରୁଦ୍ରଗଣ ସବୁ, ମହାଦେବ ଆଉ ତାଙ୍କର ରୁଦ୍ରଗଣ ସବୁ ଦେଖୁଛନ୍ତି ଆଉ ମନ ମଧ୍ୟରେ ହସୁଛନ୍ତି ଯେ ଭଗବାନଙ୍କର କେତେ ମାୟା, ଆଜି ନାରଦକୁ ମାଙ୍କଡ଼ ରୂପ କରିଦେଇଛନ୍ତି ବିଶ୍ୱ ବିମୋହିନୀର ସ୍ୱୟଂବର ସଭାରେ। ମନ ମଧ୍ୟରେ ଆନନ୍ଦିତ ହେଉଛନ୍ତି, ଜାଣିପାରୁନାହାନ୍ତି କିଏ ନାରଦ ଯେ ମତେ ଭଗବାନ ଗୋଟିଏ ବାନରର ରୂପ ଦେଇଛନ୍ତି ବୋଲି। ବିଶ୍ୱ ବିମୋହିନୀ ଦେଖିଲା ଯେ ଗୋଟିଏ ବାନର ଆସି ମତେ ବିବାହ କରିବ, ଆସି ପ୍ରଥମ ଲାଇନରେ ବସିଛି। ଛି ଛି ଛି, ମନ ମଧ୍ୟରେ ପୁରା ଘୃଣା କଲା। ଭଗବାନ କିନ୍ତୁ ସମସ୍ତଙ୍କ ପଛରେ ଆସି, ବିଶ୍ୱ ବିମୋହିନୀ ହେଉଛି ଲକ୍ଷ୍ମୀ, ସେ ମାୟାରେ ଜଣଙ୍କର ଝିଅ ହୋଇଛି ସତ, କିନ୍ତୁ ସେ ହେଉଛନ୍ତି ଲକ୍ଷ୍ମୀ। ସେ ଭଗବାନ ବିଷ୍ଣୁଙ୍କୁ ହିଁ ବିବାହ କରିବ। ସେ ଜାଣିପାରିଲା ଶେଷରେ ପରମାତ୍ମା ବସିଥାନ୍ତି ଗୋଟିଏ ରାଜକୁମାର ବେଶରେ। ଯାଇ ତାଙ୍କୁ ହିଁ ବରଣମାଳା ଯେତେବେଳେ ଦେଇ ଦେଇଛି, ବହୁତ ରାଗି ଯାଇଥିଲେ କିଏ? ନାରଦ। ଆଉ ଭଗବାନଙ୍କୁ ଅଭିଶାପ ବି ଦେଇଥିଲେ ଯେ ମୁଁ ଯେମିତି ଆଜି ନାରୀ ବିରହରେ ଯନ୍ତ୍ରଣାରେ ଛଟପଟ ହେଉଛି, ହେ ପରମାତ୍ମା, ତୁମେ ମଧ୍ୟ ଦିନେ ନାରୀ ବିରହରେ ଛଟପଟ ହେବ। ଆଜି ଭଗବାନ କହିଲେ, ଠିକ ଅଛି ନାରଦ, ତୁମେ ତ ମୋର ଭକ୍ତ, ଯଦି ଅଭିଶାପ ଦେଉଛ ମୁଁ ଏହି ଅଭିଶାପକୁ ସ୍ୱୀକାର କରୁଛି। ସେଇଥିପାଇଁ ଆଜି ନାରୀ ବିଚ୍ଛେଦ ମଧ୍ୟ ହେଇଛି ଭଗବାନଙ୍କର, ସେହି ଶାପକୁ ସେ ଗ୍ରହଣ କରିଛନ୍ତି। ଆଜି ପଚାରିଛନ୍ତି ଯେ ମୁଁ ବିବାହ କରିବା ପାଇଁ ଯେତେବେଳେ ଚାହିଁଥିଲି, ହେ ପ୍ରଭୁ, କାହିଁକି ମନା କଲ? ଆଜି ଯେତେବେଳେ ମନା କଲ ବୋଲି ପଚାରିଛନ୍ତି, କାହିଁକି ମନା କଲ? ଭଗବାନ କହିଲେ ଯେ ତୁମର କଲ୍ୟାଣ ପାଇଁ ହିଁ ମୁଁ ମନା କରିଥିଲି ନାରଦ। ଯେତେବେଳେ ମା ତାର ସନ୍ତାନ କୁପଥକୁ ଚାଲିଗଲେ କେମିତି ତାକୁ ସତ୍ପଥରେ ଅଗ୍ରଗତି କରାଇବ, ସେଇଥିପାଇଁ ମା ଯେମିତି ସଜାଗ ହୋଇଯାଏ, ମୁଁ ମୋର ଭକ୍ତ କୁପଥକୁ ଚାଲିଗଲେ ତାକୁ ସତ୍ପଥରେ ଅଗ୍ରଗତି କରାଇବା ପାଇଁ ମୁଁ ମଧ୍ୟ ସଜାଗ ହୋଇଯାଏ, ସେଇଥିପାଇଁ ମନା କଲି ବୋଲି ଆଜି ନାରଦଙ୍କୁ କହୁଛନ୍ତି କିଏ ନା ରଘୁନାଥ ଠାକୁର। ବୋଲ ଭକ୍ତ ବତ୍ସଳ ଭଗବାନ। ମୁଁ ତ ମାୟା ବସେ ଇଚ୍ଛା କଲି କନ୍ୟା ପ୍ରତି, ମତେ କିମ୍ପା ନ ଦେଲ ତାହା ବ୍ରହ୍ମାଣ୍ଡର ପତି। କହନ୍ତି ରାଘବ ମୁନି ପ୍ରସନ୍ନେ ମୁଁ କହେ, ସବୁ ଭରସା ଯେତେ ଜି ମତେ ଭଜେ ସ୍ନେହେ, ସଦା ତାର ରଖୁଆଳ ହୋଇ ରହେ ମୁହିଁ ବାଳକକୁ ସଦା ଯେନେ ରଖଇ ଜନନୀ। ଶିଶୁ ଧାଗେ ଧରିବାକୁ ସର୍ପ ବା ଅନଳ ଅଟକାଇ ମାତା ତାକୁ ରଖେ ଟିକେ ବଳ। ସେହି ଶିଶୁ ହେଲେ ବଡ଼ ସ୍ନେହମୟୀ ମାତା କରେ ସ୍ନେହ, କିନ୍ତୁ ଭୁଲେ ପିଲାଦିନ କଥା। ଜ୍ଞାନୀ ଲୋକ ତେହ୍ନେ ମୋର ବୁଢ଼ା ପୁଅ ପରି, ଗର୍ଭହୀନ ଭକ୍ତ କିନ୍ତୁ ଶିଶୁ ପୁତ୍ର ସରି। ଜୟ ଜୟ ସୀତାରାମ, ଜୟ ଶ୍ରୀରାମ,
ଜୟ ଜୟ ରାଧେ ଶ୍ୟାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଶ୍ରୀରାମ।
ଶିଶୁ ପୁତ୍ରର ମୁଁ ବଳ ଜ୍ଞାନୀ ଯେ ବଳି, ଦୁହିଁଙ୍କର କାମ କ୍ରୋଧ ରିପୁ ବଳଶାଳୀ। ଏତେ।
ବିଚାରୀ ପଣ୍ଡିତ ଭଜେ ସଦା ମରେ, ଲୋଭି ସୁଧା ଜ୍ଞାନ ଭକ୍ତି ତେଜଇ ବାବାରେ। ଜୟ ଜୟ ସୀତାରାମ।
ଜୟ ଶ୍ରୀରାମ।
ରାଧେ।
ରାଧେ ଶ୍ୟାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଶ୍ରୀରାମ।
କାମ କ୍ରୋଧ ଲୋଭ ମଦ ଏ ଚାରି ହେଁ ମୋହ ସହିନ ପ୍ରବଳ, ମାୟା ରୂପୀ ନାରୀ ଥାଏ ସଙ୍ଗେ ଘେରି, ଦାରୁଣ ଦୁଃଖ ଖଳ। ଶୁଣ ମହର୍ଷି ପୁରାଣ ସାଧୁ ବେଦ ଭାସେ, ମୋହ ବନେ ନାରୀ ରୂପେ ବସନ୍ତ ବିଳସେ। ଜପ ତପ ବ୍ରତ ସବୁ ଜଳାଶୟ ପରି, ବୃକ୍ଷ ରୂପେ ହୋଇ ଶୁଷ୍କ କରେ ସବୁ ନାରୀ। କାମ କ୍ରୋଧ ଲୋଭ ମୋହ ଭେକର ସମାନ, ନାରୀ ବର୍ଷା ଋତୁ ପ୍ରଫୁଲ୍ଲିତ କରେ ମନ। ଜୟ ଜୟ ସୀତାରାମ।